ପିଲାମାନେ, ତମେମାନେ ଭଲ ଅଛ? ପାଠ ପଢ଼ା ଆରମ୍ଭ କରିବା। ଆଜି କୋଉ କ୍ଲାସ୍ କରିବା ନା ସାହିତ୍ୟ କ୍ଲାସ୍। ସାହିତ୍ୟର ଏ କାଳାଂଶ ହେଉଛି 28। ପିଲେ, ପାଠ ପଢ଼ିବା ଆରମ୍ଭରୁ ମୁଁ ସବୁବେଳେ କହିଛି ଓରାଲ କ୍ଲାସ୍ କରିବା। ତାହେଲେ ସମସ୍ତେ ରେଡ଼ି ହେଇଯିବା। ବହି ଖାତା ତଳେ ଥୋଇବା, ଠିଆ ହେବା। ଯୋଉଠି ଠିଆ ହେଇଛ ସେଇଠି ଠିଆ ହବ, ଏପଟ ସେପଟ ହବନି। କର, ଅଣ୍ଟାରେ ହାତ ଦିଅ, ଡେଇଁବା। ଡେଇଁଲ। ଦୌଡ଼ିବା, ଦୌଡ଼। ଯୋଉଠି ଠିଆ ହେଇଛ ସେଇଠି ଦୌଡ଼। ତାଳି ମାରିବା। ଟିକେ ବସିଯିବା, ଠିଆ ହେବା, ହସିବା, ଟିକେ କାନ୍ଦିବା। କେମିତି କାନ୍ଦିବା? ଏମିତି କାନ୍ଦ। ଟିକେ ତାଳି ମାରିଦେବା। ଖାଇବା, ପାଣି ପିଇବା, ଶୋଇପଡ଼ିବା, ଅଳସ ଭାଙ୍ଗିବା, ଏହିପରି ସବୁ କରିବ। ପିଲାମାନେ, ତମ ମୁଣ୍ଡ କାହିଁ ମତେ ଟିକେ ଦେଖେଇଲ? ଗୋଡ଼, ଆଖି, ପାଟି, ଛାତି, କାନ କାହିଁ, ନାକ, ଆଣ୍ଠୁ। Very good. ପିଲେ, ତମ ନାଁ କ'ଣ? ବାପାଙ୍କ ନାଁ, ମାଙ୍କ ନାଁ ସବୁ ମନେ ରଖିଦେଇଛ? ସୁନା ପିଲା। ଭାଉଜମାନେ ପିଲାମାନଙ୍କୁ ତାଙ୍କ ବାପା ନାଁ, ମା ନାଁ, ଭାଇ ଭଉଣୀ, ଜେଜେବାପା ଜେଜେମା, ଗାଁ ନାଁ ସବୁ କହି ତାଙ୍କୁ ଟିକେ ଅଭ୍ୟାସ କରିବା ଏବେ। ପିଲେ, ଏବେ ଆମେ ଗୋଟେ କ'ଣ କରିବା? ଗୋଟେ ଗୀତ କରିବା। ଏ ଗୀତଟି ଶିଖା ହେଇଛି, ଆଉ ଥରେ କରିବା। ପିଲେ, ସମସ୍ତେ ଠିଆ ହେବା। କର ପିଲେ। ନୀଳ ନୀଳ ଆକାଶରେ, କର ପିଲେ। ନୀଳ ନୀଳ ଆକାଶରେ କଳା କଳା ବଉଦରେ, କଳା କଳା ବଉଦରେ ଧଳା ଧଳା ବଗ ପଲ। କର ପିଲେ। ଧଳା ଧଳା ବଗ ପଲ ଦିଶୁଛନ୍ତି ଭାରି ଭଲ, ଦିଶୁଛନ୍ତି ଭାରି ଭଲ। ବଗଙ୍କର ମେଳି ଦେଖି, ବଗଙ୍କର ମେଳି ଦେଖି ରହିଯାଏ ମନ ଲାଖି। ଟିକି ଟିକି ପକ୍ଷୀ ଗଣ, ଟିକି ଟିକି ପକ୍ଷୀ ଗଣ ଯାଉଛନ୍ତି ପଣ ପଣ, ଯାଉଛନ୍ତି ପଣ ପଣ। ଭସା ଭସା ବାଦଲରେ, ଭସା ଭସା ବାଦଲରେ ଚିକିମିକି କିରଣରେ, ଚିକିମିକି କିରଣରେ ଫେରୁଛନ୍ତି ଥିରି ଥିରି, ଫେରୁଛନ୍ତି ଥିରି ଥିରି ଆନନ୍ଦରେ ମନ ଭରି, ଆନନ୍ଦରେ ମନ ଭରି। ପିଲାମାନେ, ଏ ଗୀତଟିକୁ ମୁଖସ୍ଥ କରିଦେବ। ତାହେଲେ ସମସ୍ତେ ଏବେ ବସି ପଡ଼ିବା। ସମସ୍ତେ ବସିବା। CW ଖାତା, HW ଖାତା ବାହାର କରିବା। ପୂର୍ବ ପାଠ ପଢ଼େଇଥିଲି, ମନେ ଅଛି ସମସ୍ତେ? ଆମର ସବୁ ଯୋଗ ମାତ୍ରା ସବୁ ସରିଗଲା। ଆଜି ଆମେ ପଢିବା ପକା ପିଲେ CW ସାହିତ୍ୟ। ଆଜି କଣ ପଢିବା ପିଲେ ନା ସ୍ତମ୍ଭ ମିଳନ। ତାହେଲେ ସମସ୍ତେ ଲେଖ। ସ୍ତମ୍ଭ ମିଳନ। ସ୍ତମ୍ଭ ମିଳନ ପିଲେ ଦେଖ, ମୁଁ ଏପଟେ କ ଲେଖିଲି, ହେଲା? କ ଚାରିପଟେ ଗୋଲ ବୁଲା, ସମସ୍ତେ ବୁଲେଇବା। ଦେଖ ପିଲେ, ପୌଷ, ଚଉ।
ଦୁ, ସଂସୋ, ସାଧା, କୁଆଁ, ଚକ୍। ହେଲା, କ ତଳେ ଲେଖିଲେ ସମସ୍ତେ ଜାଣିଲ। ଏପଟେ କିଛି ଛାଡ଼ିକିରି ଲେଖ। ଖ, ଖ ତଳେ ଲେଖ ରଣତଃ, ଲେଟ୍, ଆର, ତାରା, ଧନ। ହେଲା, ଦେଖ ପିଲେ, ମୁଁ ଏପଟେ ଲେଖିଲି ଯାହା, ଏପଟେ ଅଧା ଲେଖିଛି, ଅଧା ଏପଟେ ଲେଖିଛି। ତାହେଲେ ତାକୁ ଆମେ କଣ କରିବା? ମିଶେଇବା, ଶବ୍ଦ କରିବା। ଦେଖ ପିଲେ, ଏ ସବୁ ଶବ୍ଦ ବି ଶିଖା ହେଇଛି ସବୁ ମାତ୍ରାର। ଏଠି ମୁଁ ଲେଖିଛି ଚଉଦୁ, ତାହେଲେ ଏପଟେ କୋଉଠି ଅଛି? ଏଠି ରଣତଃ ଅଛି, ହବ ନା? ଲେଟ୍ ହବନି, ଆର, ତାହେଲେ ଚଉଦୁଆର। ହେଲା। ହେଲା, ଏଠି ଅଛି ସଂସୋ, ଏଠି କୋଉଠି ଅଛି? ରଣତଃ ହବ ନା? ଲେଟ୍ ହବ? ଆର ତ ହେଲା ତାରା, ସଂଶୋଧନ। ଏଠି ଅଛି ସାଧା, ଏଠି ରଣତଃ, କୁଆଁ, ଏଠି ଲେଟ୍ ଅଛି, ତାରା ଅଛି, ତାହେଲେ କଣ ହବ? କୁଆଁ ତାରା। ଆଉ ଗୋଟେ ଦେଲା ଚକୋଲେଟ। ତାହେଲେ ସମସ୍ତେ କରିଦେବା। ଏଇଟା କଣ ଶବ୍ଦ ସବୁ ପଢେଇଲି, ଯୋଉ ମାତ୍ରା ଯୋଗ ସବୁ ଶବ୍ଦ ପଢା ହେଇଥିଲା ସେଥିରୁ ଏଇଟା ବିଷୟ। ସେମିତି କ ଲେଖ। କ ତଳେ ପିଲେ ଲେଖିବା ସୌର, ବାଉଁଶ, ବେଲୁନ, ପରିବେଶ, ମାଂସ ଭୋଜି। ହେଲା ପିଲେ? ତାପରେ ଖ ତଳେ ଲେଖ ସୁରକ୍ଷା, ତାପରେ ଲେଖ ବାଲା, ତାପରେ ପଶୁ, ଜଗତ, ରାଣୀ। ସେମିତି ଆକୁ ବିଷୟ ସବୁ, ଯୋଉ ବିଷୟ ସବୁ ପଢେଇଥିଲି ସେଇ ବିଷୟ। ତାହେଲେ ଦେଖ, ସୌର ଜଗତ, ଏଇଟା ହବନି, ଏଇଟା ହବ କି ନା? ଏଇଟା ହବନି, ଏଇଟା ବାଉଁଶ ସୁରକ୍ଷା ହବ, ବାଲା ହବ ନା? ପଶୁ ନା ରାଣୀ? ବାଉଁଶ ରାଣୀ। ବେଲୁନ ସୁରକ୍ଷା ହବନି, ବେଲୁନ ବାଲା। ପରିବେଶ କଣ? ସୁରକ୍ଷା। ତାହେଲେ ଏଠି ଆକୁ ସୁରକ୍ଷା ଲେଖିକି ଆଉ ଗୋଟେ ରହିଲା ମାଂସ ଭୋଜି ପଶୁ। ତାହେଲେ ସମସ୍ତେ ଲେଖ, ଲେଖିଦେଲ? ସମସ୍ତେ ଲେଖିଦେଲ? ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ଲେଖିଲ ପିଲେ? ଲିଭେଇ ଏଚ ଡବଲ ପକେଇବା ପିଲେ। କର, ଏଚ ଡବଲ ଖାତା ବାହାର କରିବା, ଏଚ ଡବଲ ପକେଇବା। ଏଚ ଡବଲ ଯୋଉ ସ୍ତବ ମିଳନ ମୁଁ ଶିଖେଇଲି ସେଇଆକୁ ଦଉଛୁ। କଣ ତଳେ ଲେଖ ପିଲେ? ପୌଷ। ଆକୁ ତମେ ମନକୁ କରିବ। ସିଂହା, ବିଷେ, ପେନ୍, କଇଁ। ହେଲା, ସିଲ୍। ତାପରେ ମାସ, ଫୁଲ, ସତହ, ସନ। ହେଲା, ଆକୁ ସବୁ ତମେମାନେ ମନକୁ କରିବ। ଏଇଟା ଶବ୍ଦ, ଯୋଉ ଶବ୍ଦ ସବୁ ପଢେଇଥିଲି ସବୁ ମାତ୍ରାର ସେଇଟା ଦେଲି। ହେଲା, ଆକୁ ଲେଖିବ ପୌଷ ମାସ ସବୁ ଏମିତି କରିବ। ଲିଭେଇଲି। ଆଉ ଗୋଟେ ବିଷୟରୁ ସେମିତି ଦଉଛି। ଏଇ ଟାଇପର ସବୁ ପରୀକ୍ଷାରେ ପଡ଼ିପାରେ ସବୁ। ଲେଖ ପିଲେ, ସିଂହା କୌତୁକିଆ ନିଃସହାୟକୁ ହଂସ ଖେଳେ ତାପରେ ମାମୁର। ଏକରେ ଲେଖ ପିଲେ, ଦୈବ ସାହା, ଦୈବ ସାହା ଗାଁ ବଣରେ ରହେ। ଜଳରେ ଖରା। ସମସ୍ତେ କରିଦେବା। ଲେଖ ସମସ୍ତେ ପିଲେ। ଏଟା ସିଂହ। ସମସ୍ତେ ଲେଖିଲ? ଲିଭେଇଲି। ସିଂହ ବଣରେ ରହେ, କୌତୁକିଆ ଖରା, ନିଃସହାୟକୁ ଦୈବ ସାହା, ହଂସ ଖେଳେ ଜଳରେ, ମାମୁର ଗାଁ। ଏଇ ଟାଇପର ସମସ୍ତେ କରିବ। ତାହେଲେ ସମସ୍ତେ ପିଲେ ଏଚ୍ ଡବ୍ଲ୍ୟୁ ଲେଖିଲ। ଏଥରକ ଏଇଟା ଏଚ୍ ଡବ୍ଲ୍ୟୁ ଖାତାରେ କରିବ। ଏଇଟା ଲେଖ ପିଲେ, ସାହିତ୍ୟ ବହିର ପୃଷ୍ଠା 56ଟି ପଢି ମନେ ରଖ। ଆକୁ ଲେଖିଲ। ଏଥରକ ସାହିତ୍ୟ ବହି ଧରିବା ପିଲେ। ଆମରି ଜୀବନ ସମାଜ ପାଇଁ, ପୃଷ୍ଠା 56। ସମସ୍ତେ ବହି ଧର, ମୁଁ ପଢୁଛି, ମନ ଦେଇ ଶୁଣ। ମୁଁ ଆଗ ପଢିବି, ତମେ ଆଗ ଶୁଣ, ତାପରେ ଆଉ ଥରେ ପଢିଲେ ତମେ ପଢିବ ମୋ ସାଙ୍ଗେ। ଭାରତ ଆମର ମାତୃଭୂମି। ଭାରତବାସୀ ମୋର ଭାଇ ଓ ଭଉଣୀ। ଏହାର ସେବା କରିବା ଆମର ଧର୍ମ। ଭଗବାନ ଆମକୁ ଏ ଧରାକୁ ପଠାଇଛି ସମାଜର ସେବା କରିବା ପାଇଁ। ମାନବ ସେବା ହିଁ ମାଧବ ଭଗବାନଙ୍କ ସେବା। ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ ହେବା ମାନବର ଧର୍ମ। ଆମେ ପାଠ ପଢି ଭଲ ପିଲା ହେବା, ଭଲ କାମ କରିବା, ସବୁବେଳେ ସତ୍ପଥରେ ଚାଲିବା। ମାଟି, ଗଛ, ଲତା, ପାଣି, ପବନ ଏସବୁ ଆମର ଜୀବନ। ଗଛଲତା କାଟିବାନି, ନୂତନ ବୃକ୍ଷରୋପଣ କରିବା। ମାଟି, ପାଣି, ପବନକୁ ଆମେ ଦୂଷିତ ହେବାକୁ ଦେବାନି। ପରିବେଶ ସୁରକ୍ଷା କରିବା। ପରିବେଶ ସୁରକ୍ଷା ହେଲେ ଆମର ଦୈନନ୍ଦିନ ଜୀବନ ସୁରକ୍ଷିତ ହେବ ରହିବ। ଦେଶର ସେବା କରିବା, ମାନବର ଉପକାର କରିବା ପାଇଁ ଆମେ ଶୈଶବ କାଳରୁ ଶପଥ ନେବା। ଦେଖିବ, ତୁମର ଭଲ ହେବା ସହିତ ଜଗତର ବି ଭଲ ହେବ। ତୁମ ଲାଗି ଯେପରି ପରର କ୍ଷତି ନ ହୁଏ, ସେଥିଲାଗି ସଜାଗ ରୁହ। ସମାଜର ଭଲ କର, ସେବା କର। ତୁମ ସେବାର ପରଶରେ ଏ ଧରା ହସି ଉଠିବ। ତୁମେ ହସିଲେ ଜଗତ ହସିବ। ଭଲ କାମ କରି ଭଲ ପିଲା ହେବା ପାଇଁ ଏବେଠୁ ଶପଥ ନିଅ। ତାହେଲେ ପିଲେ, ଆଉ ଥରେ ପଢିବା। ସମସ୍ତେ ମନ ଦେଇକି ଶୁଣ, ମୁଁ ପଢିବି, ତମ ସାଙ୍ଗରେ ପଢିବ। ସମସ୍ତେ ରେଡି? ଭାରତ ଆମର ମାତୃଭୂମି। ଭାରତ ଆମର ମାତୃଭୂମି। ମୋ ସାଙ୍ଗରେ।
ଭାରତବାସୀ ମୋର ଭାଇ ଓ ଭଉଣୀ, ଏହାର ସେବା କରିବା ଆମର ଧରମ। ମୋ ସାଙ୍ଗେ ପଢିବା ପିଲେ। ଭଗବାନ ଆମକୁ ଏ ଧରାକୁ ପଠାଇଛି ସମାଜର ସେବା କରିବା ପାଇଁ। ମାନବ ସେବା ହିଁ ମାଧବ ସେବା। ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ ହେବା ମାନବର ଧରମ। ଆମେ ପାଠ ପଢ଼ି ଭଲ ପିଲା ହେବା, ଭଲ କାମ କରିବା, ସବୁବେଳେ ସତ୍ପଥରେ ଚାଲିବା। ମାଟି, ଗଛଲତା, ପାଣି, ପବନ ଏସବୁ ଆମର ଜୀବନ। ଗଛଲତା କାଟିବାନି, ନୂତନ ବୃକ୍ଷ ରୋପଣ କରିବା। ମାଟି, ପାଣି, ପବନକୁ ଆମେ ଦୂଷିତ ହେବାକୁ ଦେବାନି। ପରିବେଶ ସୁରକ୍ଷା କରିବା। ପରିବେଶ ସୁରକ୍ଷା ହେଲେ ଆମର ଦୈନନ୍ଦିନ ଜୀବନ ସୁରକ୍ଷିତ ରହିବ। ଦେଶର ସେବା କରିବା, ମାନବର ଉପକାର କରିବା ପାଇଁ ଆମେ ଶୈଶବ କାଳରୁ ଶପଥ ନେବା। ଦେଖିବ, ତୁମର ଭଲ ହେବା ସହିତ ଜଗତର ବି ଭଲ ହେବ। ତୁମ ଲାଗି ଯେପରି ପରର କ୍ଷତି ନ ହୁଏ, ସେଥିଲାଗି ସଜାଗ ରୁହ। ସମାଜର ଭଲ କର, ସେବା କର। ତୁମ ସେବାର ପରଶରେ ଏ ଧରା ହସି ଉଠୁ। ତୁମେ ହସିଲେ ଜଗତ ହସିବ। ଭଲ କାମ କରି ଭଲ ପିଲା ହେବା ପାଇଁ ଏବେଠୁ ଶପଥ ନିଅ। ତାହେଲେ ପିଲେ, ବିଷୟଟି ପଢ଼ିଲେ। ଆମେ ଏଇନା ତଳେ ପୂର୍ଣ୍ଣ ବାକ୍ୟରେ ମୌଖିକ ଉତ୍ତର ଦିଅ। ପିଲେ, ଏଗୁଡ଼ା ସବୁ ପ୍ରଶ୍ନ ମୁଁ କହୁଛି, ମନେ ରଖ। 1 ନମ୍ବର, ଭାରତ ଆମର କଣ? ଭାରତ ଆମର କଣ ପିଲେ? ନା ମାତୃଭୂମି। 2 ନମ୍ବର, ଭାରତବାସୀ ତୁମର କଣ? ଭାରତବାସୀ ଆମର ଭାଇ ଓ ଭଉଣୀ। 3 ନମ୍ବର, ସବୁବେଳେ ଆମେ କେଉଁ ପଥରେ ଚାଲିବା? ସବୁବେଳେ ଆମେ ସତ୍ ପଥରେ ଚାଲିବା। 4 ନମ୍ବର, ପରିବେଶର କଣ କରିବା? ପରିବେଶର ସୁରକ୍ଷା କରିବା। କଣ କରି 5 ନମ୍ବର, କଣ କରିବା ପାଇଁ ଆମେ ଶୈଶବ କାଳରୁ ଶପଥ ନେବା? ଦେଶର ସେବା ଓ ମାନବର ଉପକାର କରିବା ପାଇଁ ଆମେ ଶୈଶବ କାଳରୁ ଶପଥ ନେବା। ତାହେଲେ ଏ ବିଷୟଟି ପଢ଼ି ପ୍ରଶ୍ନ ଉତ୍ତର ମନେ ରଖିଦେବ। ଭାଉଜମାନେ ପିଲାମାନଙ୍କୁ ଏ ବିଷୟଟି ପଢ଼େଇ, ଏ ପୃଷ୍ଠା 56ଟି ପଢ଼େଇ ଆକୁ ମନେ ରଖିବା ହେବେ। ଆକୁ ସବୁ ବହିରେ ପଢ଼ି ମନେ ରଖିବ। ତାହେଲେ ପିଲେ, ରହିଲି। ଆର।